ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର 20ଟି ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରାରମ୍ଭିକ ସ୍ତରରେ ପରିବେଶ ପାଠ ଶିକ୍ଷଣ ପାଇଁ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଅପସନ୍ ଦେଇଛି ଅନୁକରଣ, ପର୍ଯ୍ୟବେକ୍ଷଣ, ଭାଷା ଶିକ୍ଷଣ, ଏଥିମଧ୍ୟରୁ କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ପ୍ରାରମ୍ଭିକ ସ୍ତରରେ ପରିବେଶ ପାଠ ଶିକ୍ଷଣ ପାଇଁ ପର୍ଯ୍ୟବେକ୍ଷଣର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ। ତ ବର୍ତ୍ତମାନ ଆମେ ଜାଣିବା ଯେ ପର୍ଯ୍ୟବେକ୍ଷଣଟା କ'ଣ, ଆମେ କାହାକୁ କହିବା। କୌଣସି ବସ୍ତୁ ବା ପରିବେଶକୁ ପ୍ରତ୍ୟକ୍ଷ ଦର୍ଶନ କରି ତନ୍ନ ତନ୍ନ ପରୀକ୍ଷା କରି ଧାରଣା ସୃଷ୍ଟି କରିବାକୁ ପର୍ଯ୍ୟବେକ୍ଷଣ କୁହାଯାଏ। ତ ପର୍ଯ୍ୟବେକ୍ଷଣ ପ୍ରକ୍ରିୟା ସାହାଯ୍ୟରେ ଆମ ଚାରିପାଖରେ ଯାହା ସବୁ ଅଛି ସେ ବିଷୟରେ ଆମେ ଜାଣିଥାଉ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଅନ୍ୟ ଜଣଙ୍କର ଚିନ୍ତା ଓ ଭାବନାକୁ ଅନୁକରଣ କରିବା ହେଉଛି କ'ଣ? ଅପସନ୍ ଦେଇଛି ଅନୁକରଣ, ସହାନୁଭୂତି, ଉପଦେଶ, ଉଭୟ ଏ ଓ ବି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଜଣେ ଅନ୍ୟ ଜଣଙ୍କର ଚିନ୍ତା ଓ ଭାବନାକୁ ଅନୁକରିବା ହେଉଛି ଉପଦେଶ। ପରବର୍ତ୍ତୀ ପ୍ରଶ୍ନ, ଅନୁକରଣ ତତ୍ତ୍ୱ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ପ୍ରତିପାଦିତ? ଅପସନ୍ ଦେଇଛି ବାନ୍ଦୁରା ଓ ୱାଲ୍ଟର, ଡ୍ରେଭର OMSC ଡାଗେଲ, ଥର୍ନଡାଇକ୍, ଏଥିମଧ୍ୟରୁ କେଉଁଟା ନୁହେଁ। ତ ଉତ୍ତର ହେବ ଅପସନ୍ ବି, ଅନୁକରଣ ତତ୍ତ୍ୱ ଡ୍ରେଭର ଓ OMC ଡାଗେଲଙ୍କ ଦ୍ୱାରା ପ୍ରତିପାଦିତ। ତ ସେ 5 ଗୋଟି ତତ୍ତ୍ୱ ବାହାର କରିଥିଲେ। ସେଗୁଡ଼ାକ ହେଉଛି ଜ୍ଞାତ ଅନୁକରଣ, ଅଜ୍ଞାତ ଅନୁକରଣ, ସହାନୁଭୂତି ଅନୁକରଣ, କ୍ରିୟାତ୍ମକ ଅନୁକରଣ, ଅର୍ଥହୀନ ଅନୁକରଣ। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଯେ କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକ ଅନୁରୂପ ହାତ ଉଠାନ୍ତି, ଏହା କେଉଁ ପ୍ରକାର ଅନୁକରଣ ଅନ୍ତର୍ଗତ? ଅପସନ୍ ଦେଇଛି ଜ୍ଞାତ ଅନୁକରଣ, ଅର୍ଥହୀନ ଅନୁକରଣ, କ୍ରିୟାତ୍ମକ ଅନୁକରଣ, ସହାନୁଭୂତି ଅନୁକରଣ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ତ ଏହା ହେଉଛି କ୍ରିୟାତ୍ମକ ଅନୁକରଣ। ତ ଆମେ ଜାଣିବା ଯେ କ୍ରିୟାତ୍ମକ ଅନୁକରଣଟା କ'ଣ। ତ ଜଣେ ବ୍ୟକ୍ତି ଦେଖାଯାଉଥିବା କ୍ରିୟାକୁ ଅନ୍ୟ ଜଣେ ବ୍ୟକ୍ତିର କ୍ରିୟାକୁ ପରିବର୍ତ୍ତନ କରିପାରିଲେ ତାହାକୁ କ୍ରିୟାତ୍ମକ ଅନୁକରଣଟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ପଦ୍ଧତିର ଶିକ୍ଷଣର ପ୍ରବର୍ତ୍ତକ ହେଉଛନ୍ତି କିଏ? ଅପସନ୍ ଦେଇଛି ଥର୍ନଡାଇକ୍, ରବିନସନ୍, ଷ୍ଟିଭେନସନ୍, ଏଥିମଧ୍ୟରୁ କେଉଁଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ପ୍ରଯତ୍ନ ପ୍ରମାଦ ପ୍ରବର୍ତ୍ତ ଶିକ୍ଷଣର ପ୍ରବର୍ତ୍ତକ ହେଉଛନ୍ତି ଥର୍ନଡାଇକ୍। ତ ଏହାଙ୍କ ମତାନୁଯାୟୀ ଯେଉଁ ପରିସ୍ଥିତିରେ ଶିକ୍ଷଣ ଆରମ୍ଭ ହୁଏ ତାହାକୁ ଉଦ୍ଦୀପକ ଓ ସେହି ପରିସ୍ଥିତି ଅନୁଯାୟୀ ଶିଶୁ ଯେଉଁ ପ୍ରୟାସ ଦେଖାଯାଏ ତାହାକୁ ପ୍ରତିକ୍ରିୟାଟା କୁହାଯାଇଥାଏ। ଶିଶୁଟି ଭୁଲ କରିଥାଏ, ବାରମ୍ବାର ଚେଷ୍ଟା ପରେ ଶେଷରେ ସେ ଠିକ୍ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱଙ୍କ ଅନ୍ୟ କେଉଁ ତତ୍ତ୍ୱ ମଧ୍ୟ କୁହାଯାଇଥାଏ? ଅପସନ୍ ଦେଇଛି ସଂଯୋଗବାଦ, ଉଦ୍ଦୀପକ, ସ୍ନାୟବିକ, ପ୍ରତିକ୍ରିୟା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱଙ୍କୁ ସଂଯୋଗବାଦ ତତ୍ତ୍ୱ ମଧ୍ୟ କୁହାଯାଇଥାଏ। ତ ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ସ୍ଥାପିତ ହୋଇଥାଏ, ତେଣୁ ଥର୍ନଡାଇକଙ୍କ ଏହି ତତ୍ତ୍ୱକୁ ସଂଯୋଗବାଦ ବା ସଂଯୋଗ ତତ୍ତ୍ୱଟା କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପରୀକ୍ଷା କେଉଁମାନଙ୍କୁ ନେଇ ପରୀକ୍ଷିତ? ଅପସନ୍ ଦେଇଛି ବିରାଡ଼ି ଓ ମୂଷା, ମାଙ୍କଡ଼ ଓ ବିରାଡ଼ି, ମୂଷା ଓ ଅସରପା, ମାଙ୍କଡ଼ ଓ ଅସରପା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ ପରୀକ୍ଷା ବିରାଡ଼ି ଓ ମୂଷାମାନଙ୍କୁ ନେଇ ପରୀକ୍ଷିତ। ପରବର୍ତ୍ତୀ ପ୍ରଶ୍ନ, ଶିଶୁ ଶିକ୍ଷଣର ଆଦ୍ୟ ପର୍ଯ୍ୟାୟରେ ଏହି ଶକ୍ତିଶାଳୀ ପନ୍ଥା ରୂପେ କେଉଁ ପଦ୍ଧତିକୁ ଗ୍ରହଣ କରାଯାଏ? ଅପସନ୍ ଦେଇଛି ଅଭ୍ୟାସ ପଦ୍ଧତି, ଅନୁକରଣ ପଦ୍ଧତି, ଆବୃତ୍ତି ପଦ୍ଧତି, ପରୀକ୍ଷଣ ପଦ୍ଧତି। ତ ଉତ୍ତର କେଉଁଟା ହେବ?
ଉତ୍ତର ହେବ ଅପସନ୍ ସି, ଶିଶୁ ଶିକ୍ଷଣର ଆଦ୍ୟ ପର୍ଯ୍ୟାୟରେ ଆବୃତ୍ତି ପଦ୍ଧତିକୁ ଶକ୍ତିଶାଳୀ ପଦ୍ଧତି ରୂପେ ଗ୍ରହଣ କରାଯାଏ। ତ ଏହି ପଦ୍ଧତିରେ, ଏହି ପନ୍ଥାରେ ଶିଶୁ ବିଷୟବସ୍ତୁକୁ ନ ବୁଝି ବାରମ୍ବାର ଆବୃତ୍ତି କରି ଶିଖିଥାଏ। ତ ବେଳେ ବେଳେ ଆବୃତ୍ତି ସାଙ୍ଗେ ସାଙ୍ଗେ ଅଭିନୟ ମଧ୍ୟ ତାହାକୁ କରିବାକୁ ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ପଦ୍ଧତି ବା ପନ୍ଥାରେ ଶିଶୁଟି ଦେଖିକରି, ଶୁଣି, ସ୍ପର୍ଶ କରି ଶିଖିଥାଏ, ଚାଖିକରି ସ୍ୱାଦ ଜାଣିଥାଏ, ତାହାକୁ କେଉଁ ପଦ୍ଧତିଟା କୁହାଯାଏ? ଅପସନ୍ ଦେଇଛି ପରୀକ୍ଷଣ, ଅନୁକରଣ, ପର୍ଯ୍ୟବେକ୍ଷଣ, ଏଥିମଧ୍ୟରେ କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଏହାକୁ ପର୍ଯ୍ୟବେକ୍ଷଣ ପଦ୍ଧତିଟା କୁହାଯାଇଥାଏ। ତ ଶିଶୁଟି ବିରାଡ଼ିକୁ ଦେଖେ, ଅନ୍ୟ ଜଣେ ବିରାଡ଼ି ବୋଲି କହିଲେ ସେ ଶୁଣେ ଓ କହେ। ପରେ ବିରାଡ଼ି ଦେଖିଲେ ତାହାକୁ ବିରାଡ଼ି ବୋଲି କହିଥାଏ। ତ ଏସବୁ ହେଉଛି ପର୍ଯ୍ୟବେକ୍ଷଣ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦ୍ଧତିକୁ ଇନ୍ଦ୍ରିୟାନୁଭୂତି ପଦ୍ଧତିଟା କୁହାଯାଏ? ଅପସନ୍ ଦେଇଛି ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ପ୍ରଯତ୍ନ, ପ୍ରମାଦ, ଅନୁକରଣ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ପର୍ଯ୍ୟବେକ୍ଷଣ ପଦ୍ଧତିକୁ ଇନ୍ଦ୍ରିୟାନୁଭୂତି ପଦ୍ଧତିଟା କୁହାଯାଏ। କେଉଁ ମନୋବିଜ୍ଞାନୀଙ୍କ ଶିକ୍ଷଣ ତର୍କ କ୍ରୀଡ଼ା ଭିତ୍ତିକ? ଅପସନ୍ ଦେଇଛି ଫ୍ରୋବେଲ, ରବିନସନ୍, ଷ୍ଟିଭେନସନ୍, ଏଥିମଧ୍ୟରୁ କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଅପସନ୍ ଏ, ଫ୍ରୋବେଲ ମନୋବିଜ୍ଞାନୀଙ୍କ ଶିକ୍ଷଣ ତର୍କ କ୍ରୀଡ଼ା ଭିତ୍ତିକ। ପରବର୍ତ୍ତୀ ପ୍ରଶ୍ନ, କ୍ରୀଡ଼ାଭିତ୍ତିକ ଶିକ୍ଷାଦାନ ପଦ୍ଧତି କେଉଁ ପ୍ରାଣୀ ପାଇଁ ଉଦ୍ଦିଷ୍ଟ? ଅପସନ୍ ଦେଇଛି ନିମ୍ନ ଶ୍ରେଣୀ, ପ୍ରାଥମିକ ଶ୍ରେଣୀ, ମାଧ୍ୟମିକ ଶ୍ରେଣୀ, ଉପରୋକ୍ତ ସମସ୍ତ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, କ୍ରୀଡ଼ାଭିତ୍ତିକ ଶିକ୍ଷାଦାନ ପଦ୍ଧତିଟା ନିମ୍ନ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ତ ଏହା ଏକ ଆନନ୍ଦଦାୟକ, ଶକ୍ତିଦାୟକ, ସୃଜନାତ୍ମକ ଏବଂ ସଂଶୋଧନାତ୍ମକ ଅଟେ। ଏହି ପଦ୍ଧତିରେ ଅଜଣା ଥିବା ପିଲାମାନେ ଅନେକ କଥା ଶିଖିଥାନ୍ତି ଓ ପାଠ ସେମାନଙ୍କୁ ବୋଝ ବୋଲି ଲାଗିନଥାଏ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାଦାନ ମାଧ୍ୟମରେ ଶିକ୍ଷା କରିବା କେଉଁ ପଦ୍ଧତି ଉପରେ ଆଧାରିତ? ଅପସନ୍ ଦେଇଛି କ୍ରୀଡ଼ା ପଦ୍ଧତି, କର୍ମ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଉଭୟ ଏ ଓ ବି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଗାନ୍ଧିଜୀଙ୍କ ମୌଳିକ ଶିକ୍ଷାଦାନ ମାଧ୍ୟମରେ ଶିକ୍ଷା କରିବା ହେଉଛି କର୍ମ ପଦ୍ଧତି ଉପରେ ଆଧାରିତ। ତ ଶିଖିବାକୁ ଥିବା ବିଷୟବସ୍ତୁକୁ କାର୍ଯ୍ୟ ମାଧ୍ୟମରେ ଶିକ୍ଷା କଲେ ପ୍ରକୃତି ଜ୍ଞାନ ମିଳି ଏକ ଦୀର୍ଘସ୍ଥାୟୀ ହୋଇଥାଏ। ଯେପରି ପିଲାମାନେ ବଗିଚାରେ ଫୁଲ ଗଛ ଲଗାଇଲେ ଆୟତକ୍ଷେତ୍ର, ବର୍ଗକ୍ଷେତ୍ର ଓ ସରଳ ରେଖା ଉପରେ ଶିକ୍ଷକଟା ଧାରଣା ଦେବେ। ତ ଏସବୁ ହେଉଛି ଗୋଟିଏ କର୍ମ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ପ୍ରକଳ୍ପ ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ କାର୍ଯ୍ୟ ଯାହା ସାମାଜିକ ପରିବେଶରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କରାଯାଏ। ପ୍ରକଳ୍ପର ଏହି ସନ୍ଧାନ କେଉଁ ମନୋବିଜ୍ଞାନୀଙ୍କର? ତ ଅପସନ୍ ଦେଇଛି ରବିନସନ୍, ଷ୍ଟିଭେନସନ୍, କିଲପାଟ୍ରିକ୍, ଏଥିମଧ୍ୟରେ କେଉଁଠି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି। ତ ଏହି ସନ୍ଧାନୀଟା କିଲପାଟ୍ରିକ୍ ମନୋବିଜ୍ଞାନୀଙ୍କର। ପରବର୍ତ୍ତୀ ପ୍ରଶ୍ନ, କ୍ଳାନ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଦେଇଛି 2, 3, 4, 5। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, କ୍ଳାନ୍ତିକୁ 3 ଗୋଟି ଭାଗରେ ବିଭକ୍ତ କରାଯାଇଛି, ଯେପରି ମାଂସପେଶୀୟ ବା ଶାରୀରିକ କ୍ଳାନ୍ତି, ମାନସିକ କ୍ଳାନ୍ତି, ଇନ୍ଦ୍ରିୟ ସମ୍ପର୍କିତ କ୍ଳାନ୍ତି। ପରବର୍ତ୍ତୀ ପ୍ରଶ୍ନ, ସୃଜନଶୀଳ ଚିନ୍ତନକୁ କିଏ 4 ଭାଗରେ ବିଭକ୍ତ କରିଥିଲେ? ଅପସନ୍ ଦେଇଛି ଜି ୱାଲସ୍, ବାରନ୍, ଟେଲର, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ସୃଜନଶୀଳ ଚିନ୍ତନକୁ ଜି ୱାଲସ୍ 4 ଗୋଟି ଭାଗରେ ବିଭକ୍ତ କରିଥିଲେ। ତ 1926 ମସିହାରେ ୱାଲସ୍ ଏଇଟା ନିର୍ଣ୍ଣୟ କରିଥିଲେ। ଏଗୁଡ଼ିକ ହେଉଛି ପ୍ରସ୍ତୁତି, ଅଧିପାଳନ, ଅନୁପ୍ରେରଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ କ୍ଷେତ୍ରରେ ବ୍ୟକ୍ତିଗତ ତାରତମ୍ୟ ଦେଖା ଦେଇଥାଏ? ଅପସନ୍ ଦେଇଛି ଶାରୀରିକ, ମାନସିକ, ବ୍ୟକ୍ତିତ୍ୱ, ଉପରୋକ୍ତ ସମସ୍ତ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି। ତ ଶାରୀରିକ, ମାନସିକ ଓ ବ୍ୟକ୍ତିତ୍ୱ କ୍ଷେତ୍ରରେ ବ୍ୟକ୍ତିଗତ ତାରତମ୍ୟତା ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟାଳୟ ପରିବେଶକୁ ଆନନ୍ଦଦାୟୀ କରିବାକୁ ହେଲେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବାକୁ ହେବ? ଅପସନ୍ ଦେଇଛି ପିଲାଙ୍କର ମୌଳିକ ସୁବିଧାର ବ୍ୟବସ୍ଥା, ପ୍ରାକୃତିକ ପରିବେଶ, ଅଭିପ୍ରେରଣା, ଉଭୟ ଏ ଓ ବି। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି। ତ ପିଲାମାନଙ୍କର ମୌଳିକ ସୁବିଧାର ବ୍ୟବସ୍ଥା। ମୌଳିକ ସୁବିଧା କ'ଣ ନା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଚିକିତ୍ସା, ତ ଏସବୁ ସୁବିଧା। ତା ଛଡ଼ା ପ୍ରାକୃତିକ ପରିବେଶ ମାନେ ଆକର୍ଷଣୀୟ ହେବା ଉଚିତ। ବଗିଚାରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଓ ଔଷଧୀୟ ବୃକ୍ଷ ଗୁଡ଼ାକ ଥିବା ଉଚିତ। ତ ଏସବୁ ଗୁଡ଼ାକ ଉଭୟ ଦୃଷ୍ଟି ଦେବାକୁ ପଡ଼ିଥାଏ। ଅଭିପ୍ରେରଣା ଶବ୍ଦଟିର ଅର୍ଥ କ'ଣ? ଅପସନ୍ ଦେଇଛି ଗତିଶୀଳ, ସ୍ଥିରତା, ଅନୁକରଣ, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ। ଅଭିପ୍ରେରଣାର ଶବ୍ଦଟିର ଅର୍ଥ ହେଉଛି ଗତିଶୀଳ। ପରବର୍ତ୍ତୀ ପ୍ରଶ୍ନ, ଶିଶୁମାନଙ୍କର ସାମାଜିକ ଉପଯୋଜନ କ୍ଷମତା ଭିତ୍ତିକ ବିଭେଦତା ନିମ୍ନଲିଖିତ କେଉଁ ଗୁଣାବଳୀ ପରିସରଭୁକ୍ତ? ଅପସନ୍ ଦେଇଛି ଶାରୀରିକ ଗୁଣାବଳୀ, ମାନସିକ ଗୁଣାବଳୀ, ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ, ଏଥିମଧ୍ୟରୁ କୌଣସିଟି ନୁହେଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଶିଶୁମାନଙ୍କର ସାମାଜିକ ଉପଯୋଜନ କ୍ଷମତା ଭିତ୍ତିକ ବିଭେଦତା ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ପରିସରଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କେଉଁଟି ପର୍ଯ୍ୟବେକ୍ଷଣ ପ୍ରଣାଳୀର ସୋପାନ ନୁହେଁ? ଅପସନ୍ ଦେଇଛି ତଥ୍ୟ ବିଶ୍ଳେଷଣ, ଫଳାଫଳ ପ୍ରୟୋଗ, ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ସିଦ୍ଧାନ୍ତ ନିରୂପଣ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ସିଦ୍ଧାନ୍ତ ନିରୂପଣ ହେଉଛି ପର୍ଯ୍ୟବେକ୍ଷଣ ପ୍ରଣାଳୀର ସୋପାନ ନୁହଁ। ଧନ୍ୟବାଦ।